ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଯେମିତିକି 23 ତାରିଖ, ମାନେ ଆପଣଙ୍କୁ ଆସନ୍ତାକାଲି ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ଯେମିତିକି ଅନେକ ହିତାଧିକାରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, NPCI ଆଉ ଡେବିଟ୍ ଦୁଇଟା କି ସମାନ ନା ଅଲଗା ଅଲଗା? ତ ନିହାତି ଭାବରେ ଆପଣମାନେ ଯଦି ଆଜି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ NPCI ଆଉ ଡେବିଟ୍ ଭିତରେ କ'ଣଟା ଫରକ ମୁଁ ଆପଣଙ୍କୁ ଜଣାଇଦେବି ଏବଂ ଡେବିଟ୍ ବି NPCI ଭଳି ଆପଣମାନେ କିଭଳି ଚେକ୍ କରିବେ, ସେଇଟା ବି ଆପଣଙ୍କ ଆଗରେ ପ୍ରୁଫ୍ ସହ ଦେଖାଇଦେବି। ଆହୁରି ବି ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି ଆପଣଙ୍କୁ ସୁଭଦ୍ରା ଯୋଜନାର ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ମିଳିବାକୁ ଯାଉଛି। ତ ସେଇ ଭିତରେ କାଲି ଟଙ୍କାଟା କେଉଁମାନଙ୍କୁ ମିଳିବ? ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, କିମ୍ବା ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତିରେ ତାଙ୍କର ଅଟକି ଯାଇଛି, କିମ୍ବା ଯେଉଁମାନେ ମାର୍ଚ୍ଚ 31 ତାରିଖ ପୂର୍ବରୁ ଆବେଦନ କରିଥିବେ, ତ ସେଇଭଳିଆ ହିତାଧିକାରୀ ଆସନ୍ତାକାଲି ଟଙ୍କା ପାଇବାକୁ ଯାଉଛନ୍ତି। ତ ତା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କର ଖାତାରେ ଡେବିଟ୍ଟା ଲିଙ୍କ୍ ନଥିବ ବା ଡେବିଟ୍ଟା ଆକ୍ଟିଭ୍ ନଥିବ, ତ ଆପଣମାନେ ପୁଣି ପଇସାଟା ପାଇବେନି। ତ ପ୍ରଥମେ ଆପଣଙ୍କ ଖାତାରେ ଡେବିଟ୍, ଖାଲି ସୁଭଦ୍ରା ଯୋଜନା ନୁହଁ, ଯେତେ ବି ସରକାରୀ ଯୋଜନାର ପଇସାଟା ପାଇବାକୁ ହେଲେ ପ୍ରଥମେ ଆପଣଙ୍କର ଖାତାରେ ଡେବିଟ୍ଟାକୁ ଆକ୍ଟିଭ୍ ରଖିବାକୁ ପଡ଼ିବ। ତ ତା ସହିତ ଆପଣଙ୍କର ଖାତା ବି ଚାଲୁଥିବାର ଅଛି ଏବଂ eKYC ବି ଖାତାରେ ଥିବାର ଅଛି। ତ ନିହାତି ଭାବରେ ଆପଣମାନେ କେମିତି ଆପଣଙ୍କର ଖାତାରେ ଘରେ ବସି ମାତ୍ର 2 ମିନିଟ୍ରେ ଡେବିଟ୍ଟାକୁ ଚେକ୍ କରିବେ, ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ମାନେ ଆପଣମାନେ ଯଦି ଅଧାରୁ ଭିଡ଼ିଓ ଦେଖିକି ସ୍କିପ୍ କରିକି ଦେଖୁଛନ୍ତି କିମ୍ବା ଅଧାରୁ ଭିଡ଼ିଓ ଦେଖି ଛାଡ଼ି ଦେଉଛନ୍ତି, ପୁଣି କହିବେ ତୁମେ ପଛରେ ଫେକ୍ ଭିଡ଼ିଓ ବନାଉଛ, ମିଛ କଥା କହୁଛ, ଖାଲି ଗପୁଛ ବୋଲି। ତ ନିହାତି ଭାବରେ ଆପଣମାନେ ଥରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ ମୁଁ ଆପଣଙ୍କୁ ଭିଡ଼ିଓରେ କ'ଣ କହୁଛି ଆଉ ଭିଡ଼ିଓରେ ସବୁ କ'ଣ ସବୁ ଇନଫର୍ମେସନ୍ ଅଛି। ନିହାତି ଭାବରେ ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ଡେବିଟ୍ଟାକୁ ଚେକ୍ କରିନିଅନ୍ତୁ। ଆଜିଠାରୁ ଯଦି ଆପଣମାନେ ଡେବିଟ୍ଟାକୁ ଚେକ୍ କରୁଛନ୍ତି, ତ ଆପଣମାନେ ଆସନ୍ତାକାଲି ପଇସାଟା ପାଇବେ କି ନାହିଁ ଜାଣିପାରିବେ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଘରେ ବସିକି ଆପଣଙ୍କ ନିଜ ଫୋନ୍ ମାଧ୍ୟମରେ ମାତ୍ର 2 ମିନିଟ୍ରେ ଆପଣମାନେ ଜାଣିପାରିବେ ଆପଣଙ୍କର ଡେବିଟ୍ଟା ଆକ୍ଟିଭ୍ ଅଛି କି ନାହିଁ, ଆପଣମାନେ ଆସନ୍ତାକାଲି ପଇସାଟା ପାଇବେ କି ନାହିଁ। ତ ଆପଣମାନେ ଜାଣିଛନ୍ତି ଆପଣଙ୍କ ଡେବିଟ୍ଟା କେତେ ଜରୁରୀ ଆପଣଙ୍କ ପଇସାଟା ପାଇବାରେ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କ ଫୋନ୍ର ଗୁଗଲ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ ଏବଂ ଗୁଗଲ୍ ବ୍ରାଉଜରକୁ ଓପନ୍ କଲା ପରେ ସେଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ UIDAI। ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ପୋର୍ଟାଲଟି ଓପନ୍ ହୋଇଯିବ। ତ ଆପଣଙ୍କୁ ଏଇ ପ୍ରଥମ UIDAI ଉପରେ ଟଚ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଏଠି ଆପଣ ମନ ଇଚ୍ଛାରେ ଆପଣଙ୍କର ମନରେ ଲାଙ୍ଗୁଏଜ୍ ବି ଚେଞ୍ଜ କରିପାରିବେ। ଯେମିତି ମୁଁ ଏଠି ଇଂଲିଶ ଲାଙ୍ଗୁଏଜ୍ ଦେଲି, ତ ଆପଣମାନେ ଆପଣଙ୍କର ଲାଙ୍ଗୁଏଜ୍କୁ ସିଲେକ୍ଟ କରିପାରିବେ। ତାପରେ ଏଠି ଆପଣଙ୍କୁ ଟିକେ ନାକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଯେମିତିକି ଆସିଲା ଆଧାର ସର୍ଭିସ୍। ତ ଆପଣଙ୍କୁ ଏଇ ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆଧାର ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆଉ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଯେମିତିକି ଆସିଲା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଦେଖନ୍ତୁ, ଏଠି ଯେମିତିକି ଆସିଲା ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଆପଣଙ୍କୁ ଏଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ପୋର୍ଟାଲଟି ଓପନ୍ ହେବ। ଯେମିତିକି ଏବେ ଟିକେ ଇଣ୍ଟରନେଟ୍ଟି ସ୍ଲୋ ଚାଲୁଛି। ତ ଦେଖନ୍ତୁ, ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ପୋର୍ଟାଲଟି ଓପନ୍ ହେଇଯିବ। ତ ଆପଣଙ୍କୁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ ମାରିସାରିଲା ପରେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ପୋର୍ଟାଲଟି ଓପନ୍ ହେବ। ତ ଏଠି ଆପଣଙ୍କୁ ସେଇ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ଯେଉଁ ଆଧାର କାର୍ଡ଼ ସାଙ୍ଗରେ ଆପଣମାନେ ଭାବୁଛନ୍ତି ମୋର ଏଇ ବ୍ୟାଙ୍କଟା ଲିଙ୍କ୍ ଅଛି କି ନାହିଁ। ତ ଆପଣମାନେ ସେଇ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଲେ ଆପଣମାନେ ଜାଣିପାରିବେ ଆପଣଙ୍କ ବ୍ୟାଙ୍କରେ ଡେବିଟ୍ଟା ଲିଙ୍କ୍ ଅଛି ନା ଲିଙ୍କ୍ ନାହିଁ, ତ ଆସନ୍ତାକାଲି ଆପଣମାନେ ପଇସାଟା ପାଇବେ ନା ପାଇବେନି। ତା ସହିତ ଏଠି ଆପଣମାନେ ଯେଉଁ ଆଧାର କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିବେ, ସେଇ ଆଧାର କାର୍ଡ଼ ନମ୍ବରରେ ନିହାତି ଭାବରେ ଗୋଟେ ଫୋନ୍ ନମ୍ବରଟି ଅପଡ଼େଟ୍ ରହିବା ଦରକାର। କାରଣ ସେଇ ଆଧାର କାର୍ଡ଼ ନମ୍ବରରେ ଯଦି ଫୋନ୍ ନମ୍ବରଟି ନଥିବ, ତ ଆପଣମାନେ OTP ସେଇ ଫୋନ୍ ନମ୍ବରକୁ ଯିବ। OTP ଦେଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କ ଡେବିଟ୍ଟା ଲିଙ୍କ୍ ଅଛି କି ନାହିଁ। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ରେ ଫୋନ୍ ନମ୍ବରଟି ନଥିବ, ତ ଆପଣମାନେ ଚେକ୍ କରିପାରିବେନି। ତ ପ୍ରଥମେ ଆପଣମାନେ ଆପଣଙ୍କର ଆଧାର ନମ୍ବରଟିକୁ ଏଠି ଏଣ୍ଟର କରିନିଅନ୍ତୁ। ତାପରେ ଆଧାର କାର୍ଡ଼ ନମ୍ବର ଏଣ୍ଟର କଲା ପରେ ସେମ୍ ଟୁ ସେମ୍ ଆପଣଙ୍କୁ କ୍ୟାପଚା ବି ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଯେଉଁ ଲଗ୍ଇନ୍ ୱିଥ୍ OTP ଲେଖିଲା, ତ ଆପଣଙ୍କୁ ଏଇ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ରେ ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବରଟି ରେଜିଷ୍ଟ୍ରେସନ୍ ଥିବ, ତ ସେଇ ଫୋନ୍ ନମ୍ବରକୁ ଆପଣଙ୍କର ଏକ OTP ଯିବ। ତ ସେଇ OTPଟାକୁ ଆପଣମାନେ ଏଠି ଏଣ୍ଟ୍ରି କଲା ପରେ ଯାଇକି ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ, ମାନେ ଆପଣଙ୍କ ଡେବିଟ୍ଟା ଲିଙ୍କ୍ ଅଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ତ ପ୍ରଥମେ OTPଟାକୁ ଆପଣମାନେ ଏଣ୍ଟର କରେଇ ନେବେ। ତ OTPକି ଏଣ୍ଟର କରିସାରିଲା ପରେ ଏଠି ଯେଉଁ ଲଗ୍ଇନ୍ ଲେଖିଛି, ତ ଆପଣଙ୍କୁ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ବାୟୋଡାଟାଟି ଆପଣଙ୍କର ଏମିତି ଓପନ୍ ହେଇଯିବ। ତାପରେ ଆପଣଙ୍କୁ ଏଠି ଟିକେ ନାକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ତ ଯେମିତି ଏଠି ଲେଖିଛି ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ପ୍ରଥମରୁ ଆପଣଙ୍କୁ ଯେମିତିକି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଅପସନ୍ରେ ଯେମିତି ଦେଇଛି ବ୍ୟାଙ୍କ ସେଣ୍ଡିଂ ଷ୍ଟାଟସ୍। ତ ଆପଣଙ୍କୁ ଏଇ ବ୍ୟାଙ୍କ ସେଣ୍ଡିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ବାୟୋଡାଟାଟି ହିତାଧିକାରୀଙ୍କର ଖୋଲିଗଲା। ଯେମିତିକି ଆଧାର ନମ୍ବର ଖୋଲିଗଲା ଏବଂ ବ୍ୟାଙ୍କ ନାଁ ବି ଦେଖାଉଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏବଂ ବ୍ୟାଙ୍କ ସେଣ୍ଡିଂ ଷ୍ଟାଟସ୍ ଆକ୍ଟିଭ୍। ତ ଏଇ ଯେଉଁ ବ୍ୟାଙ୍କ ସେଣ୍ଡିଂ ଷ୍ଟାଟସ୍ ଯଦି ଆପଣଙ୍କର ଆକ୍ଟିଭ୍ ଦେଖାଉଛି, ତ ଆପଣମାନେ ଭାବିବେ ଆପଣମାନେ କାଲି ପଇସାଟା ପାଇବେ। ଯଦି ବ୍ୟାଙ୍କ ସେଣ୍ଡିଂ ଷ୍ଟାଟସ୍ରେ ଆପଣଙ୍କର ଇନ୍ଆକ୍ଟିଭ୍ ଦେଖାଉଛି, ତ ଆପଣମାନେ ପଇସାଟା ପାଇବେନି। ମାନେ ଏମିତି ଏଇ ପ୍ରୋସେସ୍ରେ ଆପଣମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଯେମିତିକି ଆପଣଙ୍କ ଡେବିଟ୍ଟାକୁ ଚେକ୍ କରିପାରିବେ। ତ ଆପଣମାନେ ଯଦି ଭାବୁଛନ୍ତି ଡେବିଟ୍ ଆଉ NPCI, ତ ଦୁଇଟା ସେମ୍, ଖାଲି ଫରକ ଅଲଗା ଅଲଗା। ଆପଣମାନେ ଦୁଇଟା କି ସେମ୍, ଖାଲି ଅଲଗା ଅଲଗା ଆପଣମାନେ ଚେକ୍ କରିପାରିବେ। ତ ଡେବିଟ୍ ଯାହା, NPCI ସେଇଆ। ତ ଯେମିତିକି ଅନେକ ହିତାଧିକାରୀ ଜାଣିପାରୁନଥିଲେ, କହୁଥିଲେ ଆମର ଡେବିଟ୍ଟା ଲିଙ୍କ୍ ଅଛି କି ନାହିଁ, NPCI link ଅଛି କି ନାହିଁ। ତ ଡେବିଟ୍ ଆଉ NPCI ଦୁଇଟା ଆପଣମାନେ ଦୁଇଟା ଭିତରୁ ଗୋଟେ ଚେକ୍ କଲେ ଚଳିବ। ଡେବିଟ୍ଟାକୁ ଚେକ୍ କରୁଛନ୍ତି, ଏଠି ଲେଖିବ ଆକ୍ଟିଭ୍। ତ ଡେବିଟ୍ ଆଉ NPCI ଦୁଇଟା କି ସେମ୍। ଆପଣଙ୍କର ଏଠି ଏଇ ଜାଗାରେ ଯେଉଁ ବ୍ୟାଙ୍କ ସେଣ୍ଡିଂ ଷ୍ଟାଟସ୍ ଜାଗାରେ ଯଦି ଆକ୍ଟିଭ୍ ଲେଖୁଛି, ତ ଆପଣମାନେ ପଇସାଟା ପାଇବେ। ଯଦି ଏ ସାଙ୍ଗରେ ଡିଆକ୍ଟିଭ୍ ଲେଖିବ, ତ ଆପଣମାନେ ପଇସାଟା ପାଇବେନି। ଆଉ ବି ଏଠି ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କର କେଉଁ ବ୍ୟାଙ୍କ ଖାତାକୁ ପଇସାଟା ଯିବ। ଯେମିତିକି ଅନେକ ହିତାଧିକାରୀ ମନେ କରନ୍ତୁ ତାଙ୍କର ଦୁଇଟା ବ୍ୟାଙ୍କ ଅଛି, ସେମାନେ ଦେଇଥିଲେ, ତାଙ୍କର ଦୁଇଟା ବ୍ୟାଙ୍କ ହେଲା, ଗୋଟା ଧରନ୍ତୁ SBI, ଗୋଟା ଧରନ୍ତୁ ଗ୍ରାମ୍ୟ ବ୍ୟାଙ୍କ। ତ ସେମାନେ ଭାବୁଥିବେ ମୁଁ ଯଦି ଗ୍ରାମ୍ୟ ବ୍ୟାଙ୍କ ଦେଇକି ଆବେଦନ କରିଥିଲି, ମୋର ସେଇ ଖାତାକୁ ହିଁ ପଇସାଟା ଆସିବ। ସେମିତି କିଛି ନାହିଁ। ଆପଣଙ୍କର ଡେବିଟ୍ଟା ଯେଉଁ ଖାତାରେ ଲିଙ୍କ୍ ରହିବ, ସେଇ ଖାତାକୁ ହିଁ ଯେମିତିକି ପଇସାଟା ଆସିବ। ଯଦି ଆପଣଙ୍କର SBIରେ ଲିଙ୍କ୍ ରହୁଛି, ତ SBIକି ଆସିବ। ଯଦି ଆପଣଙ୍କ ଗ୍ରାମ୍ୟ ବ୍ୟାଙ୍କ ଲିଙ୍କ୍ ରହୁଛି, ଗ୍ରାମ୍ୟ ବ୍ୟାଙ୍କ ଆସିବ। ତ ଆପଣମାନେ ଭାବନ୍ତୁନି ମୁଁ ଏଇ ଖାତା ଦେଇକି ଆବେଦନ କରିଥିଲି, ମୋର ସେଇ ଖାତାକୁ ହିଁ ପଇସାଟା ଆସିବ। ସେମିତି କିଛି ନାହିଁ। ଡେବିଟ୍ଟା ଯେଉଁ ଖାତାରେ ଆକ୍ଟିଭ୍ ରହିବ, ସେଇ ଖାତାକୁ ହିଁ ପଇସାଟା ଯିବ। ତ ଯେମିତିକି ଆପଣଙ୍କୁ ଆସନ୍ତାକାଲି ଯେଉଁ ପଇସାଟା ମିଳିବାକୁ ଯାଉଛି, ତ ଆପଣମାନେ ଆଜିଠାରୁ ହିଁ ଆପଣମାନେ ଚେକ୍ କରିକି ରଖନ୍ତୁ, ଆପଣମାନେ ଆସନ୍ତାକାଲି ପଇସାଟା ପାଇବେ କି ନାହିଁ। ତ ଏଇଭଳିଆ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଘରେ ବସି ମାତ୍ର 2 ମିନିଟ୍ରେ ଆପଣମାନେ କାଲି ପଇସାଟା ପାଇବେ କି ନାହିଁ। ଯଦି ଆପଣଙ୍କର ଡେବିଟ୍ଟା ଆକ୍ଟିଭ୍ ନଥିବ, ତ ପୁଣି ଆପଣମାନେ ପଇସାଟା ପାଇବେନି, ପୁଣି ଆଉ ଗୋଟେ କିସ୍ତିକି ଅପେକ୍ଷା କରିବାକୁ ପଡ଼ିବ। ଯେମିତିକି ଆଉ ଗୋଟେ କିସ୍ତି ଦେଇକି ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି, ତ ଆପଣଙ୍କୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ, ଯେମିତିକି ଆସନ୍ତାକାଲି ଆପଣମାନେ ନିର୍ଦ୍ୱନ୍ଦ୍ୱରେ ପଇସାଟା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।